ଦଶମ ଶ୍ରେଣୀ math OSSTA test paper MCQ set 7, annual examination 2024, number 26. Let us start. Number 26. L1 ସମାନ୍ତର L2 ସମାନ୍ତର L3। ଦେଖ, PS is equal to SN। ତାହେଲେ ଏଇଟା ମଝିବିନ୍ଦୁ ହେଲା। ତାହେଲେ ZPX ତ୍ରିଭୁଜରେ, ZPX ତ୍ରିଭୁଜରେ SY ସମାନ୍ତର PX, S ହେଲା ମଧ୍ୟବିନ୍ଦୁ। ତାହେଲେ କ'ଣ ହେବ? ତାହେଲେ SY ସମାନ୍ତର PY ହେଲେ ଏଇଟା ଯଦି 5 ସେମି ହେଲା, PX ଯଦି 5 ସେମି, SY କେତେ ହେବ? ତାର ଅଧା ହେବ। କେତେ ହେବ? ଅଧା। ତାହେଲେ 2.5, 2.5। SY କେତେ ହେଲା? 2.5। କ୍ଲିଅର? ଏ ଦୁଇଟା ସମାନ୍ତର, ଏଇଟା ମଝିବିନ୍ଦୁ ହେଲେ ଏଇଟା ହେବ ତାର ଏଇଟାର ଦ୍ୱିଗୁଣ। ତାହେଲେ ଏଇଟା SY କେତେ ହେବ? ଆର ଅଧା, 5ରେ 2.5। QY ହେଲା 8 ସେମି, ଦତ୍ତ ଦେଇଛି QY 8 ସେମି, 2.5 ହେଲେ QS କେତେ ହେବ? 5.5, 5.5। ତାହେଲେ PZR ତ୍ରିଭୁଜରେ QS ସମାନ୍ତର RZ, ଇଏ ମଧ୍ୟବିନ୍ଦୁ। ତାହେଲେ ଯଦି ଏଇଟା 5.5 ହେଲା, RZ କେତେ ହେବ? QSର ଦ୍ୱିଗୁଣ, 5.5 ଗୁଣନ 2, 11 ସେମି ହେବ, 11 ସେଣ୍ଟିମିଟର। ପ୍ରଶ୍ନ RZ କେତେ? 11 ସେଣ୍ଟିମିଟର। ଏଇଟା 5, ଏ 2.5, ତାହେଲେ ଏଇଟା 5.5, କାରଣ ଟୋଟାଲ 8 ଥିଲା। ଇଏ 5.5 ହେଲା, ଦ୍ୱିଗୁଣ ହେବ ଏଇଟା 11 ସେମି। RZ ହେଲା 11 ସେଣ୍ଟିମିଟର। ନେକ୍ସଟ 27, PQR ତ୍ରିଭୁଜରେ MN ସମାନ୍ତର QR, PM is equal to 2/3 PQ। ତାହେଲେ PQ, PM is equal to 2/3 PQ। ତାହେଲେ PM by PQ is equal to 2/3। ତାହେଲେ PM ହେଲା 2, PQ ହେଲା 3। PQ ଯଦି 3 ହେଲା, PQ ଯଦି 3 ହେଲା, ଏଇ 2 ପଡ଼ିଲା, MQ କେତେ ହେବ? 1। କାରଣ PQ ହେଉଛି 3, ଇଏ 2 ପଡ଼ିଲା, ଏ କେତେ ହେବ? 1। କ୍ଲିଅର? ତାହେଲେ MQ ଏଇଟା ସମାନ୍ତର, ଏଇଟା 1 ଗୁଣକୁ 1.2, 2 ଗୁଣକୁ କେତେ ହେବ? 2.4। ତାହେଲେ PR କେତେ ହେଲା? 2.4 ପ୍ଲସ୍ 1.2 କେତେ? 3.6। ପ୍ରଶ୍ନ ଥିଲା PR କେତେ? 3.6 ସେଣ୍ଟିମିଟର। ନମ୍ବର 28, ଦତ୍ତ ଚିତ୍ରରେ YAZ is equal to YAB। ତାହେଲେ ଏଇ କୋଣକୁ ଏଇ କୋଣ ସମାନ, ତାହେଲେ ଏଇଟା ସମଦ୍ୱିଖଣ୍ଡକ, ଏଇଟା ହେଲା ସମଦ୍ୱିଖଣ୍ଡକ, ଏଇଟା ହେଲା କ'ଣ? ବହି ସମଦ୍ୱିଖଣ୍ଡକ ହେଇଗଲା। ABC ତ୍ରିଭୁଜର AY ହେଲା ବହି ସମଦ୍ୱିଖଣ୍ଡକ। XAY 90 degree, XAY 90 degree, XAY 90 degree, XAY, XAY ଏଇଟା 90 ଡିଗ୍ରୀ, XAY, XAY 90 degree ହେଲେ AX ହେଉଛି ABC ତ୍ରିଭୁଜର ଅନ୍ତଃ ସମଦ୍ୱିଖଣ୍ଡକ। XY 90 degree ହେଲେ AX ହେଉଛି BAC ତ୍ରିଭୁଜର ଏ କୋଣର ଅନ୍ତଃ ସମଦ୍ୱିଖଣ୍ଡକ। କେଉଁ କୋଣର? ଏ କୋଣର ଅନ୍ତଃ ସମଦ୍ୱିଖଣ୍ଡକ କିଏ? AX। ତାହେଲେ ଏଇ କୋଣକୁ ଏଇ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ। ଗୋଟେ ଚିତ୍ରରେ ବହି ଅନ୍ତଃ ସମଦ୍ୱିଖଣ୍ଡକ, ବହି ସମଦ୍ୱିଖଣ୍ଡକ ଅଛି। କ୍ଲିଅର? ବୁଝିହେଲା? ଆଉ କ'ଣ ଦେଇଛି? AB by SC, AB by SC is equal 2/3। ତାହେଲେ ଆର ମୂଲ୍ୟ କେତେ? କ୍ଲିଅର? ଦେଖ, ପ୍ରଥମ ଅନ୍ତଃ ସମଦ୍ୱିଖଣ୍ଡକ ସୂତ୍ର ଦେଖିଲେ ଆମେ କ'ଣ କରିବା? AB by SC is equal to BX by XC. AB by SC is equal to BX by XC is equal to 2/3 ହେବ, କାରଣ AB by SC is equal ଏଇଟା, AB by SC equal ଏଇଟା ଦତ୍ତ ଦେଇଛି। କ୍ଲିଅର? ତାହେଲେ ବହି ସମଦ୍ୱିଖଣ୍ଡକ ସୂତ୍ର କହିଲେ କ'ଣ କରିବା? ଏଇଟା ବହି ସମଦ୍ୱିଖଣ୍ଡକ ହେଲା, ବହି ସମଦ୍ୱିଖଣ୍ଡ ହେବ YB AB by SC, AB by SC is equal to BY by YC ହେଲା, BY by YC, BY by CY, BY by CY। AB by SC is equal to BY by CY is equal to ବି 2/3। ଏସବୁ ସମାନ ହେଇଗଲା। କ୍ଲିଅର? ତାହେଲେ ଆର ମୂଲ୍ୟ ବସେଇଦେବା। BX into BY, BX କେତେ ହେଲା? 2 ଇଣ୍ଟୁ BY କେତେ ହେଲା? BY ହେଲା 2। CX, CX କେତେ ହେଲା? 3। CY, CY କେତେ ହେଲା? 3। 4/9, 2 ଦୁଗୁଣେ 4, 3 ତିରିକି 9, 4/9। ନମ୍ବର 29, ABCD ଏକ ଟ୍ରାପିଜିୟମ୍, AB ସମାନ୍ତର CD, AO ଦେଲା 3, OC ଦେଲା 5। ତାହେଲେ AOB ତ୍ରିଭୁଜର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ COD ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଦେଖ, ବର୍ତ୍ତମାନ AB ସମାନ୍ତର CD, AC ଛେଦକ, ଏଇ କୋଣକୁ ଏଇ କୋଣ ସମାନ, ଏକାନ୍ତର କୋଣ, ଏକାନ୍ତର କୋଣ। ସେମିତି ଏଇ ABO କୋଣକୁ BDC କୋଣ ଏ ବି ସମାନ, ଅବଶିଷ୍ଟ ତୃତୀୟ କୋଣ ବି ସମାନ ହେବ। ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜ କ'ଣ ହେଲା? ସଦୃଶ ହେଲା। କ'ଣ ହେଲା? ସଦୃଶ। AOB ତ୍ରିଭୁଜ, AOB ତ୍ରିଭୁଜ ସଦୃଶ COD ତ୍ରିଭୁଜ, COD ତ୍ରିଭୁଜ ସଦୃଶ ହେଲେ ସମାନ କୋଣ, ସମାନ କୋଣର ସମ୍ମୁଖୀନ ଆଡ଼କୁ ସମାନୁପାତି ହେବ। ଆର କ୍ଷେତ୍ରଫଳ ଦେଇଛି, ତାହେଲେ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର is equal to କ୍ଷେତ୍ରଫଳ। ସଦୃଶ ହେଲେ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର is equal to କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। ଏଇଟା ହେଲା ସୂତ୍ର। କ୍ଲିଅର? ତାହେଲେ ଆମ ପାଖରେ ଦେଇଛି କ'ଣ ଏଇଟା? 3 AO। ତାହେଲେ 3ର ସ୍କୋୟାର ବାଇ 5ର ସ୍କୋୟାର, 3 ସ୍କୋୟାର ବାଇ 5ର square is equal to 36 by X। COD ତ୍ରିଭୁଜର କ୍ଷେତ୍ରଫଳ ମନେକର ଏକ୍ସ, ଏଇଟା ଏକ୍ସ। ସଦୃଶ ହେଇଗଲା ପରେ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର is equal to କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। 3 ସ୍କୋୟାର କେତେ ହେଲା? 9। କେତେ ହେଲା? 25 is equal to 36 by X। 9କୁ 36 କାଟିଲେ 4 ହେଲା। ତାହେଲେ ଏକ୍ସ is equal to 25 ଚଉକୁ 100 ବର୍ଗ ସେଣ୍ଟିମିଟର, 100 ବର୍ଗ ଏକ୍ସ is equal କେତେ ହେଲା? 100 ବର୍ଗ। ତାହେଲେ ଆର ଏରିଆ କେତେ ହେବ? 100 ସେଣ୍ଟିମିଟର, 100 ବର୍ଗ ସେଣ୍ଟିମିଟର। COD, COD ତ୍ରିଭୁଜର କ୍ଷେତ୍ରଫଳ ହେଲା 100 ବର୍ଗ ସେଣ୍ଟିମିଟର। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, BDC ଇଏ ବି 90 ଡିଗ୍ରୀ। ପ୍ରଶ୍ନ ହେଉଛି ABD, ABD ଏଇ କୋଣର ମୂଲ୍ୟ କେତେ? ଦେଖ, ତାହେଲେ BDC ତ୍ରିଭୁଜରେ ଇଏ 90 ଡିଗ୍ରୀ, ଇଏ ହେଲା 45, ତାହେଲେ ଇଏ କେତେ ହେବ? ଇଏ ହେଲା 45। ତାହେଲେ ABC ତ୍ରିଭୁଜରେ ଇଏ 90 ଡିଗ୍ରୀ, ଇଏ 45 ହେଲେ କେତେ ହେବ? ଇଏ ବି 45। ସେ ଦେଇଥିଲା ABD କେତେ? ABD ହେବ 45 ଡିଗ୍ରୀ। ନମ୍ବର 31, ଦତ୍ତ ଚିତ୍ରରେ CPD କେତେ? CPD ଏଇ କୋଣର ମୂଲ୍ୟଟି କେତେ ଡିଗ୍ରୀ? ଦେଖ, ଅଙ୍କନ କର PQ, PQ, CQ, DQ ଅଙ୍କନ କର ବାସ୍। ତାହେଲେ ବର୍ତ୍ତମାନ ହେଲା PQ ହେଲା ଜ୍ୟା, ଏ ଦେଇଛି କେନ୍ଦ୍ର, ତାହେଲେ କେନ୍ଦ୍ର ହେଲେ ଏଇଟା 90 ଡିଗ୍ରୀ। PQ ଜ୍ୟା, ଏଇଟା କମନ୍ କର୍ଡ଼, ସାଧାରଣ ଜ୍ୟା, ଇଏଟା ବି କେନ୍ଦ୍ର, କେନ୍ଦ୍ରରୁ କେନ୍ଦ୍ର ହେଲେ ଇଏ ବି 90 ଡିଗ୍ରୀ ବାସ୍। ତାହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। PCQD, PCQD ଗୋଟେ ଚତୁର୍ଭୁଜ ହେଲା ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇଟା କ'ଣ ହେଲା? PCQD ଏକ ରମ୍ବସ୍। କ'ଣ ହେଲା? ରମ୍ବସ୍ ହେଲା। କାହିଁକି ହେଲା? ଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ତ PCQD ଏକ ରମ୍ବସ୍। ରମ୍ବସର କ୍ଷୁଦ୍ରତମ କୋଣ 60 ଡିଗ୍ରୀ, ବୃହତ୍ତମ କୋଣ 120 ଡିଗ୍ରୀ ହେଲା। ରମ୍ବସର କ୍ଷୁଦ୍ରତମ କୋଣ ହେଲା 60 ଡିଗ୍ରୀ, ବୃହତ୍ତମ କୋଣ ହେଲା 120 ଡିଗ୍ରୀ। ତାହେଲେ CPD କେତେ ହେବ? 120 ଡିଗ୍ରୀ। ଏଇଟା ବିଭିନ୍ନ ପ୍ରକାର ଧାରା ହେବ, ଏଇଟା ସବୁଠୁ ସହଜ ହେବ। ହେଲା, ତାହେଲେ ଏଇ କୋଣଟା ହେବ 120 ଡିଗ୍ରୀ, କାରଣ ଏଇଟା ରମ୍ବସ୍ ହେଇଗଲା। ରମ୍ବସର ବୃହତ୍ତମ କୋଣ 120 ଡିଗ୍ରୀ, କ୍ଷୁଦ୍ରତମ କୋଣ 60 ଡିଗ୍ରୀ। ନମ୍ବର 32, ବୃତ୍ତର କେନ୍ଦ୍ର ଓ, ବ୍ୟାସାର୍ଦ୍ଧ ଦେଲା 25, AB ଜ୍ୟା ଦେଲା 14, AB ଜ୍ୟା ଦେଲା 14 ଦେଲେ DB କେତେ ହେବ? DB ହେଲା 7। ଆଉ OP ABକୁ D ବିନ୍ଦୁରେ ଛେଦ କରେ।
ପ୍ରଶ୍ନ ଦେଇଛି ତାହେଲେ ଡିପି କେତେ? ଡିପି କେତେ? ଦେଖ, ODB କେନ୍ଦ୍ରରୁ ଅଙ୍କିତ ଲମ୍ବ ଭୂମିକୁ ଯାହାକୁ ସମଦ୍ୱିଖଣ୍ଡ 90 ଡିଗ୍ରୀ ହେଲା, ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ବାହାର କରିବା ଆମେ OD। ସମକୋଣୀ ତ୍ରିଭୁଜ OD, OD is equal to 25ର square minus 7ର square root over is equal to 625 minus 49 is equal to 576 is equal to 24 centimetre. OD ହେଲା 24 ସେଣ୍ଟିମିଟର। OP କେତେ? 25। ଆମର ଦରକାର DP। DP is equal to OP minus OD is equal to 25 minus 24 is equal to 1। D ସେଥିରେ DP କେତେ ଆଉ OD କେତେ ବାହାରିଲା? OD ବାହାରିଲା 24। ବ୍ୟାସାର୍ଦ୍ଧ ଯଦି OB 25, OP ବି 25 ହେବ। ତାହେଲେ ଏଇଟା 25, ଏ ପଡ଼ିଲା 24, DP କେତେ? 1। 25 ହେଲା। 25 minus 24 is equal to 1, 1 centimetre. Answer ଆସିବ 1 centimetre. DP is equal to 1 centimetre. Number 33, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କ୍ରମିକ କୋଣଦ୍ୱୟର ସମଷ୍ଟି 120 ଡିଗ୍ରୀ, ଅନ୍ୟ କୋଣଦ୍ୱୟର ଅନ୍ତର 20 ଡିଗ୍ରୀ ହେଲେ କ୍ଷୁଦ୍ରତମ କୋଣଟିର ମୂଲ୍ୟ କେତେ? ଦେଖ ତ, ଆମ ପାଖରେ ଦତ୍ତ ଦେଇଛି ଏଇଟା, ତାହେଲେ ଯୋଗ କରିଦେବା। ଆକୁ ଯୋଗ କରିଦେଲେ କ'ଣ ପାଇବା? ଯୋଗ କରିଦେଲେ କ'ଣ ପାଇବା? A plus B plus D minus C, 120 plus 120 plus 20, 140 degree. ତ ଯୋଗ କରିଦେଲେ ଏତିକି ଆମେ ପାଇବା। କ୍ଲିଅର? ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଚାରି କୋଣ ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ A plus B plus C plus D is equal to 360 degree ଆମେ ଜାଣିଛେ। କ୍ଲିଅର? ତାହେଲେ ଏ ପ୍ଲସ୍ ବି ପ୍ଲସ୍ ଡିର ମୂଲ୍ୟ କେତେ ହେବ? ମାଇନସ୍ ସିଟା ଆରପଟକୁ ଗଲେ କ'ଣ ହେବ? ପ୍ଲସ୍ ସି ହେଇଯିବ। Plus C, plus C. Clear? A plus B plus ଡିର ମୂଲ୍ୟ ହେଲା 140 ପ୍ଲସ୍ ସି। ତାହେଲେ A plus B plus D ଜାଗାରେ କେତେ ଲେଖିବା? 140 C. 140 C plus C is equal to 360 degree. ତାହେଲେ 140 plus 2 C is equal to 360 degree. 2 C is equal to 360 ଫେଡ଼ାଣ 140 is equal to 220 degree. C is equal to 110 degree. ସିର ମୂଲ୍ୟ କେତେ ହେଲା? 110। ସି ଯଦି 110 ହେଲା, ଏ କୋଣଟି କେତେ ହେବ? ବିପରୀତ କୋଣ ପରସ୍ପର ମିଶି 180 ଡିଗ୍ରୀ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। କ୍ଲିଅର? 70 ଡିଗ୍ରୀ ହେଲା। ତାହେଲେ ଯଦି 70 ଡିଗ୍ରୀ ହେଲା, ଇଏ 100 ହେଲା, ଇଏ ଦୁଇଟାକୁ କୋଣ ମିଶିକି କେତେ ଡିଗ୍ରୀ ହେବ? ଏ ପ୍ଲସ୍ ଡି 120 ଡିଗ୍ରୀ। 70 ଡିଗ୍ରୀଟା କେତେ? 50 ଡିଗ୍ରୀ। ଏଇଟା 50 ଡିଗ୍ରୀ, ଏଇଟା 50, ଏଇଟା କେତେ ହେବ? 30, 130 ହେବ। କାରଣ ଏ ଦୁଇଟା ମିଶିକି 180 ହେବ। ତାହେଲେ ସବୁଠୁ କ୍ଷୁଦ୍ରତମ କୋଣ କେତେ ହେଲା? ଡି କୋଣ। ଡି କୋଣର ମୂଲ୍ୟ କେତେ ହେଲା? 50 ଡିଗ୍ରୀ। ତାହେଲେ କ୍ଷୁଦ୍ରତମ କୋଣଟି କେତେ? କ୍ଷୁଦ୍ର କୋଣ ହେଲା 50 ଡିଗ୍ରୀ। ନମ୍ବର 34 ପ୍ରଶ୍ନଟା ପିଲେ ଭଲ ଭାବେ ଦେଖ, ଚିତ୍ରଟା କେମିତି ହେଲା। ଏ ବି ସି ତ୍ରିଭୁଜର ବହିବୃତ୍ତ, ଏ ବି ସି ତ୍ରିଭୁଜର ବହିବୃତ୍ତ, ଏ ବି ସି ତ୍ରିଭୁଜର ବହିବୃତ୍ତ PQR ବିନ୍ଦୁରେ ସ୍ପର୍ଶ କରେ। ଚିତ୍ରଟା ଏମିତି ହେବ, ହେଲା। ତାହେଲେ ସେ କ'ଣ ଦେଇଛି? ବିପି ଦେଲା 4, ବିପି ଦେଲା 4। ଆଚ୍ଛା ଦେଖ ପିଲେ, CR plus BP is equal to BC. Clear? ତ ଏଇଟା 4 ଦେଇଛି, ଇଏ ବି 4 ହେବ, ଇଏ ବି 4 ହେବ। ବାସ୍, ଏ ଟୋଟାଲ ବିସି କେତେ ହେଇଗଲା? ବିସି 8 ହେବ। ବିସି ହେଲା 8। ସେଠି BC is equal half AB, ବିସିଟା ହେଲା ଏବିର ହାଫ୍, ତାହେଲେ ଏବିଟା କେତେ ହେବ? 4 4 8, 8 8 ଦୁଗୁଣେ 16 ହେବ। ଏଇଟା ବହିସ୍ଥ ବିନ୍ଦୁ, ଏ 4 ହେବ, ଏ 4 ହେବ, ଆଉ ହେଲା ଏଇଟା ହେଲା ମଝି ବିନ୍ଦୁ ହେଇଯିବ। ତାହେଲେ 4 4 8 ହେଲା, ତାହେଲେ 8 ହେଲେ କେତେ ହେଲା? 16 ହେଲା। ତାହେଲେ ଏ ବି ସି ତ୍ରିଭୁଜର ପରିସୀମା କାହା ସହିତ ସମାନ? AP plus AR। ଡିଡକ୍ସନରେ ପଡ଼ିଥିବ। ଏ ବି ସି ତ୍ରିଭୁଜ ପରିସୀମା AP is equal to AR, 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 AP is equal to AR। ଦୁଇଟାକ ସମାନ, କାରଣ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। କ୍ଲିଅର? ତାହେଲେ AP plus PR, AP plus PR ହେଉଛି ଏ ବି ସି ତ୍ରିଭୁଜର ପରିସୀମା। AP plus PR ଦୁଇଟାକ ସମାନ, ତାହେଲେ କ'ଣ ହେଇଯିବ? 2 AP, 2 AP।
ABC ତ୍ରିଭୁଜର ପରିସୀମା, ABC ତ୍ରିଭୁଜର ପରିସୀମା। ତାହେଲେ 2 AP is equal to ABC ତ୍ରିଭୁଜର ପରିସୀମା, ABC ତ୍ରିଭୁଜର ପରିସୀମା। ତାହେଲେ ଇଏ ହେଲା 4, ଇଏ ହେଲା 16, 16 4 20। ତାହେଲେ 2 AP is equal to କେତେ ହେବ? 40, 40 centimetre. AP is equal to AR, clear? AP plus PR, AP plus PR, P AP plus AR, AP plus AR, AP is equal to AR, AP is equal to AR. AP plus AR ହେଉଛି ABC ତ୍ରିଭୁଜ ପରିସୀମା। ଦୁଇଟାକ ସମାନ, ତାହେଲେ କ'ଣ ହେବ? AP plus ARଟା କେତେ? 2 AP, 2 AP is equal ABC ତ୍ରିଭୁଜ ପରିସୀମା। ତାହେଲେ ଏଇଟା 4, ଇଏ ହେଲା 16, 20 ହେଇଗଲା AP, 20, 20 ଦୁଗୁଣେ 40। ABC ତ୍ରିଭୁଜର ପରିସୀମା ହେବ 40 ସେଣ୍ଟିମିଟର, 40 ସେମି। କୋଉଟା ବୁଝିପାରିଲନି? ଏଇଟା 16 କେମିତି ହେଲା? ସେଥିରେ BC is equal half AB, BC is equal to half AB ହେଲା। ବୁଝିଲା ନା ନାହିଁ? ତାହେଲେ ଟୁ ବି ସି, ଏଇଟା ଦୁଇଟା ଗୁଣ two BC is equal to AB, two BC ଚାରିଥିଲା ଆଠ, two BC is equal AB, BC is equal to AB, ଟୁଟା ଏଠି ପଳେଇ ଆସିଲେ କ'ଣ ହେବ? Two BC is equal to AB. Two BC, BC କେତେ ହେଲା? ଚାରି ଚାରି ଆଠ, ଆଠ ହେଲେ ଏ ବି କେତେ ହେବ? ଏ ବି 16 ହେବ। ଆଉ କ'ଣ? ତା 16, ଏଇଟା ଚାରି 20, 20 ଦୁଗୁଣେ 40। କ୍ଲିୟର ହେଲା ଏଇଟା? ନମ୍ବର 38, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଏଟା ହେଲା ସ୍ପର୍ଶକ, ଡି ହେଲା ସ୍ପର୍ଶ ବିନ୍ଦୁ। ସେ ଦେଇଛି ଏ ବି କେତେ, ଏ ବି କେତେ, ଏ ବି ଅଙ୍କ ଦେଇଛି, ଏ ବି କେତେ, ଏ ଡି ଅଙ୍କନ କର। ଏଟା ହେଲା କେନ୍ଦ୍ରବିନ୍ଦୁ, ଏଟା ହେଲା ବ୍ୟାସ, ତାହେଲେ ଏଟା 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେଲେ ଏ ବି 90 ଡିଗ୍ରୀ ହେବ। ତାହେଲେ ଡି ଏ ସି, ଡି ଏ ସିରେ ଆମେ ବାହାର କରି ଥିଟାର ମୂଲ୍ୟଟା ଏଠି ବାହାରିବ, ଥିଟା। ତାହେଲେ ଡି ଏ ସି ତ୍ରିଭୁଜରେ cos C, cos theta is equal to cos theta B by H। ଏଟା ସମକୋଣ ହେଇଗଲା, ଏଟା ହେଲା ଏଚ୍, ଏଟା ହେଲା ବି, ଏଟା ହେଲା P, B by H। Cos theta ହେଲା, କସ୍ ସି ଆସିବ କେତେ? B by H, 4 by 8 is equal to 1 by 2 is equal to cos କେତେ? କସ୍ 60 ଡିଗ୍ରୀ। ତାହେଲେ କୋଣ ଥିଟାଟା କେତେ ହେଲା? 60 degree. Theta is equal to C is equal to 60 degree, 60 degree ହେଲା। କେଉଁ ତ୍ରିଭୁଜରେ? ଏ ଡି ସି ତ୍ରିଭୁଜରେ, ଏ ଡି ସି ତ୍ରିଭୁଜରେ କସ୍ ସି। ବି ଡି ସି ତ୍ରିଭୁଜରେ 90 ଡିଗ୍ରୀ, ଏଟା ସ୍ପର୍ଶକ, ଏଟା କେନ୍ଦ୍ର ଦେଇ ଆସିଛି, ତାହେଲେ ଏଟା କ'ଣ ହେଲା? 90 ଡିଗ୍ରୀ। ବି ଡି ସି ତ୍ରିଭୁଜରେ, ବି ଡି ସି ତ୍ରିଭୁଜରେ କସ୍ ସି, ଏଟା ହେଲା 90 ଡିଗ୍ରୀ, ଏଟା ହେଲା 90 ଡିଗ୍ରୀ, ଏଟା ହେଲା ଭୂମି, ଏଟା ହେଲା କର୍ଣ୍ଣ ହେଲା। ବି ବାଇ, ବୁଝିହେଲା ନା ବୁଝିହେଲା ନାହିଁ? ବି ବାଇ ଏଚ୍, ଆଠ ବାଇ BC। Cos theta is equal to B by H, 8 by BC, 8 by BC, 8 by BC. Cos C, cos C ର ମୂଲ୍ୟ cos 60, cos 60 degree, cos 60 degree is equal to 8 by BC. Cot 60 ର ମୂଲ୍ୟ କେତେ ହେଲା? 1 by 2 is equal to 8 by BC. BC is equal to କେତେ ହେଲା? 8 ଦୁଗୁଣେ 16, BC ହେଲା 16। ତାହେଲେ BC ହେଲା 16, AC 4 କଟିଯିବ, ତାହେଲେ AB କେତେ ଆସିବ? ବି ଆସିବ 12। ବୁଝିହେଲା? ଆମର BC ହେଲା କେତେ? 16। BC 16 ହେଲେ ଆମର ଦରକାର କ'ଣଟେ? AB। ଆମର ଦରକାର AB। ତାହେଲେ AB is equal to BC minus AC, BC minus AC is equal to BC ହେଲା 16 ମାଇନସ୍ 4 is equal to 12। ତାହେଲେ AB କେତେ ହେଲା? AB ହେଲା 12 ସେଣ୍ଟିମିଟର। ପିଲେ, ନମ୍ବରଟା 35, 38 ଲେଖି ଯାଇଥିଲା, ଏଟା 38 ହେବ, 35 ହେବ। ମୁଁ 38 ଲେଖି ଯାଇଥିଲି, 38 ଯାକେ ଜିଓମେଟ୍ରି ଭାବିଥିଲି ତ, ତେଣୁ 38ଟା ଲେଖି ଯାଇଥିଲି। 35 ନମ୍ବର ଏଟା ସମସ୍ତ ଟେଷ୍ଟ କରିଥିବ, ଚିତ୍ର ବି ବହିରେ ଦେଇଛି, ଏଟା 35 ନମ୍ବର ହେବ।
ନମ୍ବର 36, ଓ ହେଉଛି ABC ତ୍ରିଭୁଜର ପରିକେନ୍ଦ୍ର, ତ୍ରିଭୁଜର ଅନ୍ତସ୍ଥ ଭିତରେ ଅବସ୍ଥିତ ହେଲା। ଓ ହେଲା ପରିକେନ୍ଦ୍ର। ତାହେଲେ OBC 15 degree, ପ୍ରଶ୍ନ ଦେଲା BAC ଏଇ କୋଣଟି କେତେ ଡିଗ୍ରୀ? ତାହେଲେ OC ଅଙ୍କନ କର। OBC ତ୍ରିଭୁଜରେ OB ସମାନ OC, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଇଏ 15 ଡିଗ୍ରୀ ହେଲେ ଇଏ 15 ଡିଗ୍ରୀ, 15 15 30 ପଳେଇଲା। ତାହେଲେ BOC କେତେ ହେବ? 180 ଫେଡ଼ାଣ 30 ଇଜିକଲ୍ 150 ଡିଗ୍ରୀ। ଏଇଟା 150 ଡିଗ୍ରୀ। ଏଇଟା ହେଲା କେନ୍ଦ୍ରସ୍ଥ କୋଣ 150 ଡିଗ୍ରୀ। ପରିଧିସ୍ଥ କୋଣ କେତେ ହେବ? କେନ୍ଦ୍ରସ୍ଥ କୋଣର ଅଧା, ତାହେଲେ 150 ହରଣ 2 ଇଜିକଲ୍ 75 ଡିଗ୍ରୀ। ସେ ଦେଇଥିଲା BAC, BAC କେତେ ହେବ? BAC is equal to 75 degree. Number 37, ଏଟି ସ୍ପର୍ଶକ ABP ଛେଦକ। ତାହେଲେ AT square is equal to AB into AP, AB into AP। AT square, AB ହେଲା 16, AP 16 9 25, 16 9 25। AT is equal to 16 into 25ର ବର୍ଗମୂଳ, 16ର ବର୍ଗମୂଳ 4, 25 ବର୍ଗମୂଳ 5, 4 ପଞ୍ଚା 20 ସେଣ୍ଟିମିଟର। ଏଟି କେତେ ହେଲା? 20 ସେଣ୍ଟିମିଟର। ଦତ୍ତ ଚିତ୍ରରେ P 40 degree, QTR ଚାପ, QTR ଚାପର ଅନ୍ତର୍ଲିଖିତ କୋଣ, QTR ଚାପର ଅନ୍ତର୍ଲିଖିତ କୋଣ କେଉଁଟା? ଏଇ କୋଣର ମୂଲ୍ୟଟି କେତେ ହେଲା? ତାହେଲେ ଅର୍ଥାତ QTR କୋଣ ମୂଲ୍ୟ କେତେ? ଦେଖ, P 40 ଡିଗ୍ରୀ ହେଲା କେନ୍ଦ୍ର ଓ, କେନ୍ଦ୍ର ଓ, ତାହେଲେ OQOR ଅଙ୍କନ କର। ତାହେଲେ 40 ହେଲେ କେତେ ହେବ? ଏଇଟା 140, କାରଣ ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ। ଏ ତ 90 ଡିଗ୍ରୀ ପଳେଇଲା, ଇଏ 90 ଡିଗ୍ରୀ ପଳେଇଲା, ଚତୁର୍ଭୁଜ 4 କୋଣ 360 ଡିଗ୍ରୀ। ତାହେଲେ ଇଏ 40 ହେଲେ 140 ହେବ। କ୍ଲିଅର? ଏଠି ନାମଟା ହେଲା ଓ। ଏଇଟା ଯଦି 140 ହେଲା, ତା ବିପରୀତ ଚାପ କୋଣଟା କେତେ ହେବ? ଦୁଇଟାକ ଚାପର କୋଣ ମିଶି କେତେ ଡିଗ୍ରୀ? 360 ଡିଗ୍ରୀ ବୃତ୍ତର ଚାପ କୋଣ। ତାହେଲେ ଇଏ 140 ହେଲେ ଏ କୋଣଟି କେତେ ହେବ? ଏଇଟା 220। କେତେ ହେବ? 220 ଡିଗ୍ରୀ। 220 ହେଲେ କେନ୍ଦ୍ରସ୍ଥ କୋଣ ପରିଧିସ୍ଥ କୋଣ କେତେ ହେବ? ତାର ଅଧା, 110, 110। ତାହେଲେ QTR କୋଣ କେତେ ହେବ? 110। ଏଇଟା 140, ଏଇଟା ହେଇଯିବ 220। ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ଏଇଟା ହେଲା ପରିଧିସ୍ଥ କୋଣ। ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା, 220 ଅଧା 110। ତାହେଲେ ଏଇଟା ହେବ 110 ଡିଗ୍ରୀ ହେଲା। ତାହେଲେ QTR କେତେ ହେବ? 110 ଡିଗ୍ରୀ।